ଖିରୀଖିଆ ଅଲାରନାଥ। ଏକଦା ସୁଦୂର ଦାକ୍ଷିଣାତ୍ୟର ଜଣେ ସିଦ୍ଧ ସାଧକ ଶ୍ରୀଆଲବନ୍ଦରାଚାର୍ଯ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ ପଦବ୍ରଜରେ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କ ଅଣସର ନୀତି। ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ପ୍ରଭୁଙ୍କ ଭକ୍ତ ଜଣକ ନିରାଶ ହୋଇପଡ଼ିଲେ। ଭାବିଲେ, ଏତେ ପରିଶ୍ରମ କରି ଆସିଲି, ମହାପ୍ରଭୁଙ୍କ ଦର୍ଶନ ହୋଇପାରିଲା ନାହିଁ। ପ୍ରଭୁ କଣ ମୋ ଉପରେ ରୁଷ୍ଟ କି? କିଛି ଭୁଲ ହୋଇଗଲା ବୋଧହୁଏ। ଏ କଳୁଷିତ ପାପୀ ଜୀବନ ରଖି ଲାଭ କଣ? ଯାଉଛି, ମହୋଦଧିରେ ପ୍ରାଣ ବିସର୍ଜନ କରିବି। ଏକ ମୁହାଁ ହୋଇ ଦକ୍ଷିଣ ଦିଗ ବାଲିସାହି ରାସ୍ତା ଦେଇ ସମୁଦ୍ର ଆଡ଼କୁ ଅଗ୍ରସର ହେଲେ। ସେହି ରାସ୍ତା ଧାରରେ ଥିବା ଶ୍ରୀ ମଶାଣୀ ମହାବୀରଙ୍କ ମନ୍ଦିର ନିକଟରେ ଏକ ଦୀର୍ଘକାୟ ବାନର ଆସି ତାଙ୍କ ପଥ ଓଗାଳି ପଶ୍ଚିମାଭିମୁଖୀ କରାଇଲା। ସେହି ମର୍କଟ ସହିତ ସେ ଦୀର୍ଘ 14 କି.ମି. ରାସ୍ତା ଚାଲି ଚାଲି ଯାଇ ରାତି ଶେଷ ପ୍ରହର ବେଳକୁ ବ୍ରହ୍ମଗିରିଠାରେ ପହଞ୍ଚିଲେ। ସେଠାରେ ସେ ବିପୁଳ ଜନସମାଗମ ଦେଖି ବିସ୍ମିତ ହେଲେ। ଶବରଙ୍କ ଦ୍ୱାରା ଗୁପ୍ତରେ ପୂଜିତ ବିଗ୍ରହଙ୍କୁ ଦର୍ଶନ କରି ମନ ତାଙ୍କର ଶାନ୍ତ ହେଲା। ସେହି ଦିନଠାରୁ ଅନବସର କାଳରେ ଯେଉଁ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ ଇଚ୍ଛା କରନ୍ତି, ସେମାନେ ସେହି ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଅଲବନ୍ଦରାଚାର୍ଯ୍ୟଙ୍କଠାରୁ ଏହି ପରମ୍ପରା ଆସିଥିବାରୁ ବ୍ରହ୍ମଗିରିଠାରେ ସେହି ମହାବିଷ୍ଣୁ ବିଗ୍ରହ ଅଲାରନାଥ ନାମରେ ପୂଜା ପାଇ ଆସୁଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠ ପ୍ରଖ୍ୟାତ ବିଷ୍ଣୁ ପୀଠ ଭାବେ କାହିଁ କେଉଁ କାଳରୁ ବିଖ୍ୟାତ ହୋଇ ରହିଆସିଛି। ବ୍ରହ୍ମଗିରି ନହରପଦା ବଜାର ନିକଟରେ ଅବସ୍ଥିତ ଶ୍ରୀ ଅଲାରନାଥ ମନ୍ଦିର ମାଦଳା ପାଞ୍ଜିର ବର୍ଣ୍ଣନା ଅନୁଯାୟୀ ଗଙ୍ଗବଂଶ ନୃପତି ମଦନ ମହାଦେବଙ୍କ ରାଜତ୍ୱ ଦ୍ୱିତୀୟ ଅଙ୍କରେ ନିର୍ମାଣ ହୋଇଥିଲା। ଐତିହାସିକ ଡା. ମନ୍ମଥନାଥ ଦାସ ତାଙ୍କ ଲିଖିତ ଭାରତ ଇତିହାସ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ 10 ଶତାବ୍ଦୀରେ ଶ୍ରୀରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ଏହି ମନ୍ଦିରର ଜୀର୍ଣ୍ଣ ସଂସ୍କାର ହୋଇଥିଲା। ପ୍ରଭୁ ଅଲାରନାଥଙ୍କ ମନ୍ଦିର 1104 ଖ୍ରୀଷ୍ଟାବ୍ଦରେ ନିର୍ମିତ ବୋଲି ଐତିହାସିକ ପ୍ରମାଣ ମିଳେ। ଶ୍ରୀଅଲାରନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ବିଗ୍ରହ। କିମ୍ବଦନ୍ତୀ ଅନୁଯାୟୀ ସତ୍ୟଯୁଗରେ ଶ୍ରୀମନ୍ଦିର ପ୍ରତିଷ୍ଠା ନିମିତ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱର୍ଲୋକରୁ ଦିବ୍ୟ ବିମାନରେ ଆସି ବ୍ରହ୍ମବନଠାରେ ଅବତରଣ କରିଥିଲେ। ବ୍ରହ୍ମବନ ଅଧୁନା ବ୍ରହ୍ମଗିରି ଭାବେ ଜଣା। ପିତାମହ ଏଠାରେ ପହଞ୍ଚି ଏକ ବାଲୁବନ୍ତଠାରେ ନାରାୟଣଙ୍କ ମୂର୍ତ୍ତି ସ୍ଥାପନ କରି ନୀଳାଚଳ ଯାତ୍ରା କରିଥିଲେ। ଗବେଷକମାନେ କହନ୍ତି, ଅଲାରନାଥ ଶବ୍ଦ ଏକ ଦ୍ରାବିଡ଼ ଶବ୍ଦ ଆହ୍ଲାରନାଥରୁ ଉଦ୍ଭବ ହୋଇଛି। ଆହ୍ଲାର ଅର୍ଥ ଭକ୍ତ। ଭକ୍ତଙ୍କ ନାଥ ହୋଇଥିବାରୁ ସେ ଆହ୍ଲାରନାଥ। ଏହି ଶବ୍ଦ ପରେ ଅପଭ୍ରଂଶ ହୋଇ ଅଲାରନାଥ ହୋଇଛି। ମୁଖ୍ୟ ମନ୍ଦିର ଗର୍ଭଗୃହ କଳାମୁଗୁନି ପଥର ନିର୍ମିତ 1 ଫୁଟ ଉଚ୍ଚତାର ବେଦୀ ଉପରେ ପୂଜିତ ଶ୍ରୀ ଅଲାରନାଥଙ୍କ ବିଗ୍ରହ, 5 ଫୁଟ ଉଚ୍ଚର ତୋରଣ ବେଷ୍ଟିତ ଶ୍ରୀନାରାୟଣ ମୂର୍ତ୍ତି। ସୂକ୍ଷ୍ମ କାରୁ କାର୍ଯ୍ୟ ସମ୍ପନ୍ନ ତୋରଣ ସହ ବିଗ୍ରହ ଗୋଟିଏ ଖଣ୍ଡ କଳା ମୁଗୁନି ଶିଳାରେ ନିର୍ମିତ। ବାମ ପାର୍ଶ୍ୱରେ ରହିଛନ୍ତି ଅଷ୍ଟଧାତୁ ନିର୍ମିତ ଶ୍ରୀଦେବୀ, ଡାହାଣକୁ ରହିଛନ୍ତି ଭୂଦେବୀ। ଏହି ଦୁଇ ବିଗ୍ରହକୁ କେହି କେହି ମଧ୍ୟ ଶ୍ରୀକୃଷ୍ଣଙ୍କ ପାଟବଂଶୀ ରୁକ୍ମିଣୀ ଏବଂ ସତ୍ୟଭାମା ବୋଲି କହିଥାନ୍ତି। ଏହି ତୋରଣର ମଧ୍ୟ ଭାଗରେ ଗୋପୀଶ୍ରେଷ୍ଠା ଲଳିତା ଓ ବିଶାଖା ଚାମର ହସ୍ତରେ ବିଦ୍ୟମାନ ଅଛନ୍ତି। ତୋରଣ ଊର୍ଦ୍ଧ୍ୱଭାଗରେ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବ୍ରହ୍ମା ଏବଂ ଶିବ। ଅଲାରନାଥଙ୍କ ବାମ ଉପର ହସ୍ତରେ ପାଞ୍ଚଜନ୍ୟ ଶଙ୍ଖ, ଦକ୍ଷିଣ ହସ୍ତରେ ଚକ୍ର ସୁଦର୍ଶନ, ନିମ୍ନ ବାମ ହସ୍ତରେ କୌମୋଦକୀ ଗଦା ଓ ନିମ୍ନ ଦକ୍ଷିଣ ହସ୍ତ ପଦ୍ମ ସହିତ ଅଭୟ ମୁଦ୍ରାରେ ରହିଛି। କମନୀୟ ଅଲାରନାଥଙ୍କ ବିଗ୍ରହ ପାଦଦେଶରେ ଯୋଡ଼ହସ୍ତ ହୋଇ ଗରୁଡ଼ ବିଜେ କରିଛନ୍ତି। ଶ୍ରୀ ଅଲାରନାଥ ମହିମା ପୁସ୍ତକ ଅନୁଯାୟୀ ଗରମ କ୍ଷୀରି ସେବନ କାଳରେ ପ୍ରଭୁଙ୍କ ଉପରେ କ୍ଷୀରି ପଡ଼ି ତାଙ୍କ ହସ୍ତ, ମୁଖ ଓ ବକ୍ଷ ଦେଶରେ ଫୋଟକା ଚିହ୍ନ ରହିଛି। ମନ୍ଦିର ବେଢ଼ାରେ 18 ଫୁଟ ଉଚ୍ଚତାର ଗୋଟିଏ ମଣ୍ଡପାକୃତି ମନ୍ଦିର, 6 ଫୁଟ ଲମ୍ବ ପ୍ରସ୍ଥ ବିଶିଷ୍ଟ ଏକ ବଉଳମାଳା ପ୍ରସ୍ତରରେ ଚିତ୍ରିତ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ସର୍ବାଙ୍ଗ ଚିହ୍ନ ଦୃଶ୍ୟମାନ ହେଉଛି। କୁହାଯାଏ, ଚୈତନ୍ୟ ମହାପ୍ରଭୁ ଏକଦା ଅଣସର କାଳରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନ ପାଇ ଏଠାରେ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଦର୍ଶନ କରିଥିଲେ। ଏହି ଶିଳାରେ ତାଙ୍କ ଶରୀରର ଚିହ୍ନ ରହିଯାଇଛି। ଏହି ମନ୍ଦିରଟି 1923 ମସିହାରେ ଜନୈକ ଦାତାଙ୍କ ଅର୍ଥରେ ନିର୍ମିତ ହୋଇଥିଲା ଓ 1986 ମସିହାରେ ମନ୍ଦିରର ଜୀର୍ଣ୍ଣ ସଂସ୍କାର କରାହୋଇଛି।
ଶ୍ରୀଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ସବୁ ନୀତିକାନ୍ତି, ପର୍ବପର୍ବାଣୀ ଓ ବୈଷ୍ଣବୀୟ ପରମ୍ପରା ଶ୍ରୀଅଲାରନାଥଙ୍କ ପୀଠରେ ପାଳିତ ହୋଇଥାଏ। ଶ୍ରୀଅଲାରନାଥ ଦେବଙ୍କ ବେଶର ପରମ୍ପରା ମଧ୍ୟ ଖୁବ ଚମତ୍କାର। ଏହି ବେଶ ଦୁଇ ପ୍ରକାରର, ଯଥା ଦୈନନ୍ଦିନ ବେଶ, ଉତ୍ସବଭିତ୍ତିକ ବେଶ। ପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନିତ୍ୟ ବଡ଼ ସିଂହାର ବେଶ ଅତୀବ ମନଲୋଭା। 1952 ମସିହାରୁ ଶ୍ରୀ ଅଲାରନାଥ ମନ୍ଦିରର ପରିଚାଳନା, ପୂଜା, ନୀତି ଓ ବେଶ ଭାର ଦେବୋତ୍ତର ବିଭାଗ ଦ୍ୱାରା ନିର୍ବାଚିତ ଏକ ଟ୍ରଷ୍ଟ ବୋର୍ଡ ଦ୍ୱାରା ହେଉଛି। ଓଡ଼ିଶାର ଏକ ପ୍ରଖ୍ୟାତ ବିଷ୍ଣୁପୀଠ ଭାବେ ଶ୍ରୀ ଅଲାରନାଥ ଦେବଙ୍କ ପ୍ରସିଦ୍ଧି କେଉଁ ସ୍ମରଣାତୀତ କାଳରୁ ରହିଆସିଛି। ଅନବସର ମାହାତ୍ମ୍ୟରେ ନୀଳଗିରି ଓ ବ୍ରହ୍ମଗିରି ଏକ ଏବଂ ଅଭିନ୍ନ ବୋଲି ଚିତ୍ରିତ ହୋଇଛନ୍ତି। ଉଭୟ ଶ୍ରୀ ଅଲାରନାଥ ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ରୂପରେ ସ୍ୱୟଂ ବିଷ୍ଣୁ ଏହି ପବିତ୍ର କ୍ଷେତ୍ରରେ ବିରାଜମାନ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ସାଧୁଭକ୍ତଗଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଶ୍ରୀଅଲାରନାଥଙ୍କର ପ୍ରିୟ ଭୋଗ କ୍ଷୀରି। ଏହି ଭୋଗ ବିଷୟରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ବହୁଦିନ ତଳର କଥା। ଶ୍ରୀଅଲାରନାଥଙ୍କ ପୂଜକ ଥାନ୍ତି ଶ୍ରୀକେତନ ପଣ୍ଡା। ସ୍ତ୍ରୀ ସଚୀ ଦେବୀ ଓ 12 ବର୍ଷ ବୟସର ପୁଅକୁ ନେଇ ତାଙ୍କ ସଂସାର। ପଣ୍ଡା ଦିନେ ତୀର୍ଥଯାତ୍ରାରେ ବାହାରିଲେ। ପୁଅକୁ ଡାକି କହିଲେ, "ବାବା, ଏ ଦିଅଁ ଆମର ଇଷ୍ଟ। ତାଙ୍କୁ ପୂଜା କରୁଥିବୁ, କେବେ ବି ହେଳା କରିବୁନି।" କିନ୍ତୁ ମା ତାର କହିଥାନ୍ତି, "ଅଲାର ତୋର ସାଙ୍ଗ।" ତେଣୁ ସେ ନୀତି ଦେଉଳ ଯାଏ, ଅଲାରଙ୍କ ସହିତ ଗପ କରେ, ତାଙ୍କୁ ଗୀତ ଶୁଣାଏ। ପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁ ସିଏ ନାଚେ। ପଣ୍ଡାଏ ଗଲାବେଳେ ପୁଅକୁ କହି ଯାଇଥାନ୍ତି, "ବାବୁରେ, ପ୍ରଭୁଙ୍କୁ ନ ଖୁଆଇ ତୁ କେବେ କିଛି ଖାଇବୁ ନାହିଁ।" ପରଦିନ ସକାଳୁ ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ଧରି ଟିକି ବ୍ରାହ୍ମଣ ଦେଉଳକୁ ଗଲେ। ଦିଅଁକୁ ଦେଖି ହସି ଦେଇ ପ୍ରାସାଦ ସାମ୍ନାରେ ରଖି କବାଟ ଆଉଜେଇ ଦେଇ କହିଲେ, "ଆସ ଅଲାରେ, ଖାଅ କ୍ଷୀରି। ବାପା ଯାଇଛନ୍ତି ତୀର୍ଥ କରି।" ଏତକ କହିଦେଇ ସେ ଦିଅଁଙ୍କ ଆଗରେ ପ୍ରାସାଦ ରଖିଦେଇ ଖେଳିବାକୁ ଚାଲିଯାଏ। ସେ ବାପାଙ୍କ କଥା ରଖି ଠାକୁର ନ ଖାଇବା ଯାଏ ଆସେ ନାହିଁ। ପିଲାଟିର ଏ ଦୃଢ଼ ଭକ୍ତି ଦେଖି ପ୍ରଭୁ ଅଲାରନାଥ ସବୁଦିନ କ୍ଷୀରି ପ୍ରସାଦ ଖାଇ ଦିଅନ୍ତି, ଆଉ ବ୍ରାହ୍ମଣ ବାଳକଟି ଖାଲି ପାତ୍ର ଧରି ଘରକୁ ମହା ଆନନ୍ଦ ହୋଇ ଫେରେ। ଭୋଗ ନ ଆଣି ଖାଲି ପାତ୍ର ଧରି ଆସୁଥିବାରୁ ତା ମା ଚିନ୍ତା କଲେ, ବୋଧହୁଏ ପିଲାଟି ନିଜେ ସବୁ କ୍ଷୀରି ଖାଇଦେଉଛି ଆଉ ଘରକୁ ଖାଲି ପାତ୍ର ଧରି ଫେରୁଛି। ହେଲେ ବାଳକଟି କହେ, ଠାକୁର କ୍ଷୀରି ଖାଉ ଦେଉଛନ୍ତି। କିଛି ଦିନ ପରେ ପଣ୍ଡା ତୀର୍ଥରୁ ଫେରି ଆସିଲେ। ପୁଅର କାଣ୍ଡ ଦେଖି ମିଛ କହୁଛି ଭାବି ମାଡ଼ ଗୁଡ଼ାଏ ମାରିଲେ। ତଥାପି ସେ ସେହି ଗୋଟିଏ କଥା କହିଲା, "ଅଲାରେ କ୍ଷୀରି ଖାଆନ୍ତି, ସିଏ ପରା ମୋର ସାଙ୍ଗ।" ବ୍ରାହ୍ମଣ ତହିଁ ପରଦିନ ଛୁଆଟିର କଥାର ସତ୍ୟତା ପରୀକ୍ଷା କରିବା ପାଇଁ ତା ସାଥିରେ ଗଲେ। ପୂର୍ବପରି ପୁଅ ଭୋଗ ଲଗାଇ ମନ୍ଦିର ଦ୍ୱାର ବନ୍ଦ କରି ଆସିବା ପରେ ବ୍ରାହ୍ମଣ ମନ୍ଦିର ଗର୍ଭଗୃହ ଭିତରକୁ ଲୁଚି ଲୁଚି ପ୍ରବେଶ କଲେ। ଦେଖିଲେ, ଗର୍ଭଗୃହର ଘନ ଅନ୍ଧାର ଭିତରେ କେହି ଜଣେ କଳା ପୁରୁଷ ପ୍ରସାଦ ସବୁ ଖାଇଯାଉଛନ୍ତି। ଏହା ଦେଖି ବ୍ରାହ୍ମଣ ସେହି କାଳିଆ ପୁରୁଷଙ୍କର ହାତ ଧରି ପକାଇଲେ। ସିଏ ତ ଥିଲେ ସ୍ୱୟଂ ମହାପ୍ରଭୁ। ତୁରନ୍ତ ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ। କିନ୍ତୁ ତରଭର ହୋଇ ବାହାରି ଗଲାବେଳେ ହାତରେ ଥିବା ଗରମ କ୍ଷୀରି ଛିଟିକି ପଡ଼ି ପ୍ରଭୁଙ୍କ ଓଠ ଆଉ ହାତ ପୋଡ଼ିଗଲା। ବ୍ରାହ୍ମଣଙ୍କର ଚେତା ପଶିଲା, ପିଲାଟିର କଥା ଠିକ, ଏହା ଜାଣିବାକୁ ତାଙ୍କର ଆଉ ବାକି ରହିଲା ନାହିଁ। ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଛୋଟ ପିଲାଟିର ଭକ୍ତି ଏବଂ ବନ୍ଧୁତାକୁ ଗ୍ରହଣ କରି ପ୍ରଭୁ କ୍ଷୀରି ଖାଇବାକୁ ଆସୁଥିଲେ, ଏକଥା ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ଅଲାରନାଥ ପ୍ରଚାରିତ ହୋଇଗଲେ ଖିରୀଖିଆ ଅଲାରନାଥ ଭାବେ। ବିଗ୍ରହଙ୍କ ମୁହଁ ଆଉ ଓଠରେ ସେହି ପୋଡ଼ା ଫୋଟକା ଚିହ୍ନ ଏବେ ମଧ୍ୟ ଦୃଶ୍ୟମାନ। ଏହା ଥିଲା ପ୍ରଭୁଙ୍କ ଭକ୍ତଭାବ ବିନୋଦିଆ ଲୀଳା। ଜୟ ଶ୍ରୀଅଲାରନାଥ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍କୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଏଥିରେ ପ୍ରକାଶିତ ସମସ୍ତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।